ବାଂଲାଦେଶର ନୁରୁଲ ହାସନ କହିଛନ୍ତି ଯେ ଟି-20 ବିଶ୍ୱକପ ମ୍ୟାଚ୍ ସମୟରେ ବିରାଟ କୋହଲି ଏକ ନକଲି ଫିଲ୍ଡିଂ କରିଥିଲେ। ଅମ୍ପାୟାରମାନେ ଏହାକୁ ଅଣଦେଖା କରି ଭାରତ କିମ୍ବା କୋହଲିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଅଭିଯୋଗ କରିଛନ୍ତି। ବାଂଲାଦେଶର ଇନିଂସର ସପ୍ତମ ଓଭରରେ ଲିଟନ ଦାସ ଅକ୍ଷର ପଟେଲଙ୍କ ଓଭରରେ ଡିପ୍ ପଏଣ୍ଟକୁ ଏକ ସଟ୍ ଖେଳିଥିଲେ, ଯାହାକି ଅର୍ଶଦୀପ ସିଂ ବଲକୁ ଧରି ଫିଙ୍ଗିଥିଲେ। ଏହି ସମୟରେ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ରନ୍ ପାଇଁ ଦୌଡ଼ୁଥିଲେ। ବିରାଟ ପଏଣ୍ଟରେ ଏହି ସମୟରେ ଫିଲ୍ଡିଂ କରୁଥିଲେ। ଯେତେବେଳେ ବଲ୍ ତାଙ୍କ ଆଡ଼କୁ ଗଲା, ସେ ନନ୍-ଷ୍ଟ୍ରାଇକ୍ ଆଡ଼କୁ ବଲ୍ ଫିଙ୍ଗିବାର ଅଭିନୟ କରିଥିଲେ, ହେଲେ ତାଙ୍କ ପାଖରେ ବଲଟି ନଥିଲା। ଯେତେବେଳେ ଏକ ଫିଲ୍ଡର ଜାଣିଶୁଣି ବ୍ୟାଟ୍ସମ୍ୟାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରେ ଏବଂ ତାଙ୍କର ରନ୍ ଦୌଡ଼ିବା ଏବଂ ବଲ୍ ଖେଳିବା ପାଇଁ ଅସୁବିଧା ସୃଷ୍ଟି କରିଥାନ୍ତି, ତେବେ ତାହାକୁ ନକଲି ଫିଲ୍ଡିଂ କୁହାଯାଏ। ଆଇସିସିର ନିୟମ ଅନୁସାରେ 41.5ରେ ଉଲ୍ଲେଖ କରାଯାଇଛି, ନକଲି ଫିଲ୍ଡିଂ କରିଥିବା ଦ୍ୱାରା ବ୍ୟାଟିଂ କରୁଥିବା ଦଳକୁ 5 ରନ୍ ଦିଆଯାଏ। ଏହା ସହିତ ସେ ବଲକୁ ନୋ ବଲ୍ ଘୋଷଣା କରାଯାଏ। ବିରାଟ କୋହଲି ଜାଣିଶୁଣି ଏକ ନକଲି ଫିଲ୍ଡିଂ କରିଥିଲେ ଏବଂ ଅମ୍ପାୟାରମାନେ ଏହାକୁ ଅଣଦେଖା କରିଛନ୍ତି ବୋଲି ନୁରୁଲ ହାସନ ତୀବ୍ର ନିନ୍ଦା କରିଛନ୍ତି।